କରଞ୍ଜିଆଠାରେ ଆରମ୍ଭ ହେଲା ପ୍ରତିଷ୍ଠା କାର୍ଯ୍ୟକ୍ରମ। ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ସାମିଲ ହେଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର 9 ନମ୍ବର ୱାର୍ଡଠାରେ ନବନିର୍ମିତ ଶ୍ରୀମଦ୍ ଭାଗବତ ଗାଦି ବ୍ରହ୍ମ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ତିନିଦିନିଆ ପ୍ରତିଷ୍ଠା ଉତ୍ସବ ପାଳନ ପରିପ୍ରେକ୍ଷୀରେ ଆଜି ଏକ ବିଶାଳ ଭବ୍ୟ ଶୋଭାଯାତ୍ରା ସହ ଘଟ ଉତ୍ତୋଳନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦେଓନଦୀଠାରୁ ବିଧିବଦ୍ଧ ପୂଜା ସହ କଳସ ଉତ୍ତୋଳନ ପରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବତୀମାନେ କଳସ ଧରି ଆଦିବାସୀ ପାରମ୍ପରିକ ନୃତ୍ୟ, ବାଦ୍ୟ ଏବଂ କୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟଦେବ ଜେନା ସାମିଲ ହୋଇଥିବା ବେଳେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଚିରଞ୍ଜୀବ ଜେନା ସପତ୍ନୀକ ଦାୟିତ୍ୱ ନିର୍ବାହ କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ପୂଜକ ପଣ୍ଡିତ ସୁନୀଲ ମିଶ୍ର ଓ ତାଙ୍କ ସହଯୋଗୀ ପୂଜା କାର୍ଯ୍ୟ ନିର୍ବାହ କରୁଥିବା ବେଳେ ମନ୍ଦିର କମିଟି ସଭାପତି ଶ୍ରୀ ରଣଜିତ ଜେନା, ସମ୍ପାଦକ ବିଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ହରିମୋହନ ଜେନା, ବିଦ୍ୟାଧର ଜେନା, ମନୋଜ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ସତ୍ୟାନନ୍ଦ ଜେନା ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ 3 ଦିନ ଧରି ଶ୍ରଦ୍ଧାଳୁଙ୍କ ନିମନ୍ତେ ଦୋଳ ପଡ଼ିଆଠାରେ ଆନନ୍ଦବଜାର ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।